ଅଧ୍ୟକ୍ଷ ପଦ ଛାଡ଼ିବେ ସିଦ୍ଧାନ୍ତ ଦାସ। ଛାଡ଼ିବା ପୂର୍ବରୁ 3 ମାସର ନୋଟିସ୍ ଦେଇଥିବା ସୂଚନା। 2020 ଜୁଲାଇ ମାସରେ ମିଳିଥିଲା ଅଧ୍ୟକ୍ଷ ପଦ। 2025 ଜୁଲାଇ ଯାଏଁ ଥିଲା କାର୍ଯ୍ୟକାଳ। ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। 295 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଲା। ସିରିଜ୍ରେ 1-0ରେ ଅଗ୍ରଣୀ। ଦୁଇଟି ଇନିଂସରେ ମୋଟ 8ଟି ୱିକେଟ୍ ନେଲେ ବୁମରା। ଜୟସ୍ୱାଲ ଓ ବିରାଟଙ୍କ ଶତକରେ ବାଜି ମାରିଲା ଭାରତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। 24 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। ପରବର୍ତ୍ତୀ 2 ଦିନରେ ତାମିଲନାଡୁ, ଶ୍ରୀଲଙ୍କା ଉପକୂଳକୁ ମୁହାଁଇବ। ଓଡ଼ିଶାରେ ପଡ଼ିବନି ପ୍ରଭାବ। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ଡିଜିପି। ଜଗିବେ 30 ପ୍ଲାଟୁନ୍ ଫୋର୍ସ। ବରଗଡ଼ରେ ବଡ଼ ଧରଣର ଡକାୟତି ଉଦ୍ୟମ ବିଫଳ। 5 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୁଲିସ। 5 ବନ୍ଧୁକ, 34 ଗୁଳି, 2ଟି ମୋଟରସାଇକେଲ ଜବତ। ଏବଂ ଗୁଗଲ ମ୍ୟାପ୍ ନେଲା 3 ଜୀବନ। ମ୍ୟାପ୍ ଦେଖି ଗୁରଗାଁରୁ ବରେଲିକୁ କାରରେ ଯାଉଥିବା ବେଳେ ଅଘଟଣ। ରାମଗଙ୍ଗା ବ୍ରିଜ୍ରୁ ଖସି ପଡ଼ିଲେ